ଇଂଲଣ୍ଡରେ ରହିଛି ସବୁଠୁ ପୁରୁଣା ରେଲୱେ ଷ୍ଟେସନ। 193 ବର୍ଷ ତଳେ ଗଡ଼ିଥିଲା ପ୍ରଥମ ଟ୍ରେନ୍। ଏହି ରେଳ ଷ୍ଟେସନ ଅନେକ କ୍ଷେତ୍ରରେ ସ୍ୱତନ୍ତ୍ର। ଟ୍ରେନ୍ରେ ଯାତ୍ରା କରିବାର ମଜା ଅଲଗା। ଝରକା ପାଖରେ ବସି ଯେତେବେଳେ ଆପଣ ହ୍ରଦ, ନଦୀ, ଜଙ୍ଗଲ ଦେଖିବାକୁ ପାଇବେ, ସେତେବେଳେ ଭ୍ରମଣର ମଜା ଦୁଇଗୁଣ ଅଧିକ ହୋଇଯାଏ। ଆପଣ ନିଶ୍ଚିନ୍ତ ଭାବରେ ରେଳ ସମ୍ବନ୍ଧୀୟ ଅନେକ ମଜାଦାର ତଥ୍ୟ ଶୁଣିଥିବେ। ଦୀର୍ଘତମ ଟ୍ରେନ୍, କ୍ଷୁଦ୍ର ଟ୍ରେନ୍, ପ୍ରଥମ ଟ୍ରେନ୍ ଇତ୍ୟାଦି। ଏଭଳି ପରିସ୍ଥିତିରେ ଦୁନିଆର ସର୍ବପୁରାତନ ରେଳ ଷ୍ଟେସନ କେଉଁଠି ଅଛି ଆପଣ ଜାଣନ୍ତି କି? ବର୍ଷ ବର୍ଷ ଧରି ରେଳ ଷ୍ଟେସନଗୁଡ଼ିକ ଲୋକଙ୍କର ସେବା କରି ଆସୁଛନ୍ତି। ସେଥିପାଇଁ ଆଜି ବିଶ୍ୱର ପ୍ରାୟ ସବୁ ସ୍ଥାନରେ ରେଳ ସୁବିଧା ଉପଲବ୍ଧ। ଯଦି ଆମେ ଦେଶର ସର୍ବପୁରାତନ ରେଳ ଷ୍ଟେସନ ବିଷୟରେ କଥା ହେବା, ତେବେ ପଶ୍ଚିମବଙ୍ଗରେ ଅବସ୍ଥିତ ହାୱଡ଼ା ଜଙ୍କସନ ହେଉଛି ଭାରତର ସର୍ବପୁରାତନ ରେଳ ଷ୍ଟେସନ। ଏହା 1852 ମସିହାରେ ନିର୍ମିତ ହୋଇଥିଲା। ଏହି ରେଳ ଷ୍ଟେସନ ଐତିହାସିକ ତଥା ଅନେକ କ୍ଷେତ୍ରରେ ସ୍ୱତନ୍ତ୍ର। ଏବେ ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ପୁରୁଣା ଷ୍ଟେସନ ବିଷୟରେ। ଲିଭରପୁଲ ରୋଡ ରେଲୱେ ଷ୍ଟେସନ, ଏହା ଇଂଲଣ୍ଡରେ ରହିଛି। 15 ସେପ୍ଟେମ୍ବର 1830 ମସିହାରେ ଏହାକୁ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହି ଷ୍ଟେସନ 193 ବର୍ଷ ପୁରୁଣା ହୋଇଗଲାଣି। ସବୁଠୁ ବଡ଼ କଥା ହେଲା, ପୁନଃ ନିର୍ମାଣ ନ ହୋଇ ମଧ୍ୟ ଏହି ରେଲୱେ ଷ୍ଟେସନର ବିଲ୍ଡିଂ ଯେମିତିକି ସେମିତି ଛିଡ଼ା ହୋଇଛି, ଆଉ ତାର ଚମକ ବି କମ୍ ହୋଇନାହିଁ। ଲିଭରପୁଲ ରୋଡ ଷ୍ଟେସନ ଲିଭରପୁଲ ଓ ମାଞ୍ଚେଷ୍ଟର ରେଲୱେ ଅଂଶ ଭାବରେ ତିଆରି ହୋଇଥିଲା। 1975 ମସିହାରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଆଜି ଏହି ରେଲୱେ ଷ୍ଟେସନର ବିଲ୍ଡିଂ ବିଜ୍ଞାନ ଉଦ୍ୟୋଗ ମ୍ୟୁଜିୟମ ଭାବରେ କାମ କରୁଛି। ସେହିପରି ଦ୍ୱିତୀୟ ସବୁଠାରୁ ପୁରୁଣା ରେଲୱେ ଷ୍ଟେସନ ମଧ୍ୟ ସେହି ଇଂଲଣ୍ଡରେ ରହିଛି, ଆଉ ତାହା ମଧ୍ୟ 15 ସେପ୍ଟେମ୍ବର 1830 ମସିହାରେ ଆରମ୍ଭ ହୋଇଥିଲା। 1830 ମସିହାରୁ ଏବେ ଯାଏ ଏହି ଷ୍ଟେସନ ଲୋକଙ୍କୁ ସେବା ଯୋଗାଇ ଆସୁଛି। ହେଲେ ଏହାର ବିଲ୍ଡିଂ ପୂର୍ବ ଭଳି ନାହିଁ। ଏହାକୁ 1970 ମସିହାରେ ପୁନଃ ନିର୍ମାଣ କରାଯାଇଛି। ଏତେ ସମୟ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଥିବାରୁ ଏହାକୁ ବିଶ୍ୱର ସବୁଠାରୁ ପୁରୁଣା ରେଲୱେ ଷ୍ଟେସନ କୁହାଯାଉଛି। ଯଦି ବିଶ୍ୱର ସବୁଠାରୁ ବଡ଼ ରେଲୱେ ଷ୍ଟେସନ କଥା ଆଲୋଚନା କରିବା, ତେବେ ଏହା ଆମେରିକାର ନ୍ୟୁୟର୍କ ସହରରେ ରହିଛି। ଏହାର ନାଁ ହେଉଛି ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ। ଏହି ରେଲୱେ ଷ୍ଟେସନ 1903 ଓ 1913 ମଧ୍ୟରେ ନିର୍ମାଣ ହୋଇଥିଲା। ଏଥିରେ 44ଟି ପ୍ଲାଟଫର୍ମ ରହିଥିବାରୁ ଏହାକୁ ବିଶ୍ୱର ବଡ଼ ରେଲୱେ ଷ୍ଟେସନ କୁହାଯାଉଛି। Bureau report, ରାଇଜିଙ୍ଗ Odisha.